ଶିବରାତ୍ରୀରେ ଯେଉଁ ଇଚ୍ଛା ଥିଲା, ସେଟା ପ୍ରଥମ ଥର ଏଇଟା ଏଠି ଭୁବନେଶ୍ୱରକୁ ଆସି କରିବା।
ଶିବପ୍ରଭୁଙ୍କର ପ୍ରତି ତ ଆମର ପରିବାରର ଆସକ୍ତି ଅଛି। ଆମର ସ୍ୱାମୀ ସ୍ତ୍ରୀ ଦୁହେଁ ତାଙ୍କୁ ହିଁ ଆମେ ଆମର ଆଦି ଦେବତା ବି ମାନୁ, ଜଗନ୍ନାଥ ପ୍ରଭୁଙ୍କ ତାଙ୍କୁ। ଆଉ ମହାଦେବଙ୍କର ଦର୍ଶନ କରିବାର ବହୁତ ଦିନର ଆମର ଇଚ୍ଛା ଥିଲା। ଆଉ ବହୁତ ଦିନରୁ ପାଖାପାଖି ମାସେ ଆଗରୁ ଆମେ ଭାବୁଥିଲୁ କେମିତି ଯାଇପାରିବୁ। ଲୋକଙ୍କଠାରୁ ଶୁଣୁଥିଲୁ ଅତ୍ୟଧିକ ଭିଡ଼, ପଶି ହେବନି, ଇଏ କରିହେବନି। କିନ୍ତୁ ତଥାପି ଲିଙ୍ଗରାଜ ପ୍ରଭୁଙ୍କର ମହାକୃପାରୁ ଆଜି ଆମେ ସୁରୁଖୁରୁରେ ପହଞ୍ଚିଛୁ। ଆଉ ସ୍ୱାମୀ ସ୍ତ୍ରୀ ଛୁଆ, ଦୁଇଟା ଛୁଆ, ମା ସମସ୍ତେ ପହଞ୍ଚିଛୁ। ଆଉ ଏତେ ଭିଡ଼ ସତ୍ତ୍ୱେ, ଖରା ସତ୍ତ୍ୱେ ଆମେ ଆଜି ପହଞ୍ଚିଛୁ ଆଉ ଭଲରେ ପହଞ୍ଚିଛୁ। ପ୍ରଭୁଙ୍କର ଆମେ ଦର୍ଶନ ଲାଭ କରିଛୁ। ଏବେ ମହାଦୀପ ଆମେ ଜାଳିବୁ, ଜାଗର କରିବୁ। ଆଉ ଯେ ପର୍ଯ୍ୟନ୍ତ ଦୀପ ନ ଉଠିବ ସେ ପର୍ଯ୍ୟନ୍ତ ଆମେ ଏଠି ହିଁ ରହିବୁ ଆଉ ପ୍ରଭୁଙ୍କର କୃପା ଲାଭ କରିଯିବୁ।
ନାଇଁ, ପୂର୍ବରୁ ତ ବହୁତ ଥର ଆସିଛୁ, କିନ୍ତୁ ମହାଦୀପଙ୍କର ଯେଉଁ ଆଶୀର୍ବାଦ ନେବାର ଥିଲା, ଯେଉଁ ଶିବରାତ୍ରିରେ ଯେଉଁ ଇଚ୍ଛା ଥିଲା, ସେଟା ପ୍ରଥମ ଥର ଏଇଟା ଏଠି ଭୁବନେଶ୍ୱରକୁ ଆସି କରିବା। ହଁ, ଉପସ୍ଥିତ। ହଁ, ମହାଦୀପ ଉଠିଲା ଯାଏଁ ସେଥିପାଇଁ ତ ଆସିଛୁ। ସେ ଭଗବାନଙ୍କ କୃପା ଲାଭ କରିବା ପାଇଁ ତ ପରିବାର ଧରିକି ଆସିଛି। ଆଉ କେମିତି ଯିବି ନ ଉଠିଲା ଯାଏ ମହାଦୀପ?